ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଁ ନମଃ ଶିବାୟ। ଶ୍ରାବଣ ମାସ ହେଉଛି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ସମର୍ପିତ ଏକ ପବିତ୍ର ମାସ। ଏହି ଶ୍ରାବଣ ମାସର ସୋମବାରରେ ଭଗବାନ ଶିବଙ୍କୁ ପୂଜା କଲେ, ସୋମବାର ବ୍ରତ କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଶ୍ରାବଣ ସୋମବାରରେ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ଏହି ଶ୍ରାବଣ ସୋମବାରର ବ୍ରତ ରଖିଥିଲେ। ଶ୍ରାବଣ ମାସରେ ପଡ଼ୁଥିବା ସମସ୍ତ ସୋମବାରରେ ଏହି ବ୍ରତ ରଖାଯାଏ। ଭକ୍ତ ଏହି ଦିନ ବ୍ରତ କରିବା ପାଇଁ ସଂକଳ୍ପ କରି ଉପବାସ ରଖିଥାନ୍ତି ଏବଂ ବର୍ଷା ଜଳ, ପବିତ୍ର ନଦୀର ଜଳ ନେଇ ଭଗବାନ ଶିବଙ୍କୁ ଅଭିଷେକ କରିଥାନ୍ତି। ଦେବଦେବ ମହାଦେବ ଶିବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଏହି ଦିନ 108 ବେଲପତ୍ର ଭଗବାନଙ୍କୁ ଅର୍ପଣ କଲେ ଶୁଭ ହୋଇଥାଏ। ଏହା ସହିତ ଭକ୍ତମାନେ ଜଳାଭିଷେକ, ଦୁଗ୍ଧ ଅଭିଷେକ, କ୍ଷୀର, ଦହି, ମହୁ, ଭାଙ୍ଗ, ଦୁଦୁରା ଫୁଲ, ପଞ୍ଚମେୱା ଆଦି ଭଗବାନଙ୍କୁ ଅର୍ପଣ କରିଥାନ୍ତି। ଧୂପ, ଦୀପ, କର୍ପୂର ଆଳତି କରାଯାଇଥାଏ ଏବଂ ମାତା ପାର୍ବତୀଙ୍କୁ ଶୃଙ୍ଗାର ସାମଗ୍ରୀ ଦେଇ ପୂଜନ କରାଯାଏ। ପୌରାଣିକ କଥାବସ୍ତୁ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଯେଉଁ ହଳାହଳ ବିଷ ବାହାରିଥିଲା, ତାହାକୁ ଭଗବାନ ଶିବ ପାନ କରିଥିଲେ। ଏହି ହଳାହଳ ବିଷର ପ୍ରକୋପରେ ଭଗବାନ ଶିବଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ବିଷର ପ୍ରକୋପରେ ତାଙ୍କର ଶରୀରକୁ ଶାନ୍ତ କରିବା ପାଇଁ ତାଙ୍କ ଉପରେ ଜଳ ଅଭିଷେକ କରାଯାଇଥିଲା। ମାତା ପାର୍ବତୀ ମଧ୍ୟ ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଶିବଙ୍କୁ ପୂଜା କରିଥିଲେ। ସେଥିପାଇଁ କୁଆଁରୀ କନ୍ୟାମାନେ ଏହି ଶ୍ରାବଣ ସୋମବାର ବ୍ରତ ରଖିଥାନ୍ତି। ସମଗ୍ର ସଂସାରକୁ ହଳାହଳ ବିଷରୁ ରକ୍ଷା କରିଥିବା ମହାଦେବଙ୍କୁ ଭକ୍ତମାନେ ନିଜର ସୁରକ୍ଷା ପାଇଁ ଏବଂ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଏହି ଶ୍ରାବଣ ମାସରେ ଶିବଙ୍କୁ ପୂଜା କରିଥାନ୍ତି। ଏହି ଶ୍ରାବଣ ମାସରେ ବୋଲବମ୍ ଯାତ୍ରା ଆରମ୍ଭ ହୋଇଥାଏ। କାଉଡ଼ିଆମାନେ ପବିତ୍ର ନଦୀର ଜଳ ସଂଗ୍ରହ କରି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ଅନ୍ୟାନ୍ୟ ପ୍ରସିଦ୍ଧ ଶିବପୀଠମାନଙ୍କରେ ଜଳ ଅଭିଷେକ କରିଥାନ୍ତି ଏବଂ ନିଜର ମନସ୍କାମନା ପୂରଣ ପାଇଁ ଆଶୀର୍ବାଦ ନେଇଥାନ୍ତି। ଦେବଦେବ ମହାଦେବ ଭକ୍ତର ପୂଜାରେ ଖୁବ୍ ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓଁ ନମଃ ଶିବାୟ, ଶିବ ପଞ୍ଚାକ୍ଷରୀ, ଶିବସ୍ତୋତ୍ର, ଶିବ ଚାଳିଶା ଆଦି ପାଠ କରି ମହାଦେବଙ୍କୁ ସନ୍ତୁଷ୍ଟ କରିବା ଉଚିତ। ଏହି ଶ୍ରାବଣ ମାସରେ ଆମେମାନେ ବାଇଗଣ, କ୍ଷୀର, ଦହି ଏବଂ ଶାଗ ଆଦି ଖାଇବା ଉଚିତ ନୁହେଁ। ଏହି ସୋମବାର ବ୍ରତରେ ଉପବାସ ରଖି ସାତ୍ତ୍ୱିକ ଆହାର, ଫଳମୂଳ ଆଦି ସେବନ କରିବା ଉଚିତ। କେତେକ ସ୍ଥାନରେ ଆଷାଢ଼ ପୂର୍ଣ୍ଣିମା ଠାରୁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରାବଣ ମାସ ପାଳୁଥିବା ବେଳେ ଆଉ କେତେକ ସ୍ଥାନରେ ସଂକ୍ରାନ୍ତି ଠାରୁ ଶ୍ରାବଣ ମାସ ଧରାଯାଇଥାଏ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।